ଲୋକମନ୍ୟ ତିଲକ ଦୁର୍ଘଟଣାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଘନ କୁହୁଡ଼ି ପାଇଁ ଲୋକମନ୍ୟ ତିଲକ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା ନା ଏହା ପଛରେ ରହିଛି ଆଉ କିଛି କାରଣ? ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ଦୁର୍ଘଟଣା ପାଇଁ କଟକ ରେଳ ଷ୍ଟେସନ ଦେଇ ଯିବାକୁ ଥିବା 5ଟି ଟ୍ରେନ୍ର ଗତିପଥ ବଦଳି ଦିଆଯାଇଛି।
କାହିଁକି ଘଟିଲା ଦୁର୍ଘଟଣା? ଦୁର୍ଘଟଣା ପଛର କାରଣ କ'ଣ? ଘନ କୁହୁଡ଼ିରେ ଟ୍ରେନ୍ ଟ୍ରାଫିକ୍ ନେଇ ରେଳ ବିଭାଗ ସତର୍କତାମୂଳକ ପଦକ୍ଷେପ ନେଇନଥିଲା କାହିଁକି? ଦୁର୍ଘଟଣା ମନୁଷ୍ୟକୃତ କି ସିଗ୍ନାଲ ସମସ୍ୟା? ଗୋଟିଏ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଠିଆ ହୋଇଥିବା ବେଳେ ଆଉ ଗୋଟିଏ ଟ୍ରେନ୍କୁ ଆସିବା ଲାଗି ସିଗ୍ନାଲ ମିଳିଲା କିପରି? ଦୁଇ ଷ୍ଟେସନ ମାଷ୍ଟରଙ୍କ ଭିତରେ ସମନ୍ୱୟ ରହିଲା ନାହିଁ କେମିତି? ଏହି ଭୁଲ ଯୋଗୁଁ ବଡ଼ ଅଘଟଣ ଘଟିଥିଲେ ଦାୟୀ ହୋଇଥାନ୍ତା କିଏ? ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟ୍ରେନ୍ର ସ୍ପିଡୋମିଟରକୁ ଯାଞ୍ଚ କରାଯିବ। ଏହାଛଡ଼ା ଟ୍ରେନ୍ ଡ୍ରାଇଭରଙ୍କର ବ୍ଲଡ୍ ସାମ୍ପଲ ବି ନିଆଯାଇଛି।
ଘଟଣା କାହିଁକି ଘଟିଲା ସେ ନେଇକି ଗୋଟେ ବହୁତ ବଡ଼ ଏନକ୍ୱାରି ହେବ। ଏ କିଛି ଛୋଟ ଦୁର୍ଘଟଣା ନୁହଁ। ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରରେ ଏହାର ତଦନ୍ତ କରାଯିବ। ଖାଲି ଏତିକି କହିପାରିବି ଯେ ସେଇ ସମୟରେ ଘନ କୁହୁଡ଼ି ଥିଲା, ତ କୁହୁଡ଼ି କାରଣରୁ ହେଇଛି କି ଆଉ କିଛି ହେଇଛି।
ଫଗି ପାଇଁ। ଫଗି ପାଇଁ ହେଲା। ଆଚ୍ଛା, କିଛି ରେଡ୍ ସିଗ୍ନାଲ କି କ'ଣ କିଛି ଅସୁବିଧା ରହିଲା କ'ଣ?
ରେଡ୍ ସିଗ୍ନାଲ ଯେମିତି ପାସ୍ ହେବା କଥା ଆମର ରୁଲ୍ ଅନୁସାରେ ପାସ୍ କରିଛୁ ଆମେ।
ସେପଟେ ଟ୍ରାକ୍ ସଫା କରିବା ସହ ଟ୍ରେନ୍ ଯାତାୟାତ ସ୍ୱାଭାବିକ ଲାଗି ଘଟଣାସ୍ଥଳରେ ସ୍ୱତନ୍ତ୍ର ଟୁଲ୍ ଟ୍ରେନ୍ ପହଞ୍ଚିଥିଲା। ଦୁର୍ଘଟଣା ପରେ କଟକ ରେଳ ଷ୍ଟେସନ ଦେଇ ଯିବାକୁ ଥିବା 5ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଏସବୁ ଟ୍ରେନ୍ଗୁଡ଼ିକ କଟକ ପରିବର୍ତ୍ତେ ନରାଜ ଦେଇ ଯାତ୍ରା କରୁଛି। Talcher Puri MEMU train, Durg Puri express, Puri Rourkela, Dhanbad Bhubaneswar Rajyarani express ଏବଂ ଭୁବନେଶ୍ୱର ମୁମ୍ବାଇ ଲୋକମନ୍ୟ ତିଲକ ଏକ୍ସପ୍ରେସ ଗତିପଥ ପରିବର୍ତ୍ତନ କରାଯାଇଛି।
ବର୍ତ୍ତମାନ 5ଟି ଟ୍ରେନ୍ର ରୁଟ୍ ଚେଞ୍ଜ କରାଯାଇଛି। ସେଥିରୁ 2ଟି ପ୍ୟାସେଞ୍ଜର ଟ୍ରେନ୍ ଏବଂ 3ଟି ଏକ୍ସପ୍ରେସ୍ ଟ୍ରେନ୍। ଆମର ଏଇ ଯେଉଁ ସ୍ଥାନରେ ଘଟିଛି, ଆମର ଏଇଟା 2ଟା ରୁଟ୍ ଅଛି, ଗୋଟେ ନିର୍ଗୁଣ୍ଡି ଦେଇ ଯାଉଛି, ଗୋଟେ ନରାଜ ଦେଇକି ଯାଉଛି। ତେଣୁ ଯେଉଁ ଟ୍ରେନ୍ ଗୁଡ଼ିକ ସେପଟେ ଯିବା କଥା ସେଇଟା ନରାଜ ଦେଇକି ବର୍ତ୍ତମାନ ଗତିପଥ କରିବ।
ଯେଉଁ ରାସ୍ତାରେ ଟ୍ରେନ୍ ଯାଉଥିଲା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲେ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା। ତେଣୁ ଏଭଳି ଦୁର୍ଘଟଣା ପଛର କାରଣକୁ ନିର୍ଦ୍ଦିଷ୍ଟ ଭାବେ ସାମ୍ନାକୁ ଅଣାଯିବା ଦରକାର। କଟକରୁ କିରଣ କାନୁନଗୋ, ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ ଏବଂ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।